ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ମୋ ଦେହ ବୋଳିଦେ ତୋ ଦେହ କଳାର ଶନିବାର ଅଧ୍ୟାୟରେ କ'ଣ ହୋଇଛି ଓ ସୋମବାର ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ତାଙ୍କ ମାମୁଁ କହୁଛନ୍ତି ଯେ ସେ ଶ୍ରୀମାନଙ୍କୁ ଲୁଚେଇ ଗୀତ ବୋଲିବାଟା ତାଙ୍କୁ ଠିକ୍ ଲାଗୁନି ଓ ସେ କହୁଛନ୍ତି ଯେ ଆଉ 2ଟା ଗୀତ ମୋତେ ବୋଲିବାର ଅଛି, ଆଉ ସେ 2ଟା ଫିଲ୍ମର ଗୀତ ବୋଲି ସାରିଲା ପରେ ମୁଁ ଆଉ ସେ ଗୀତ ବୋଲିବିନି, ଗୀତ ବୋଲିବା ଛାଡ଼ିଦେବି। ଓ ଠିକ୍ ସେଇ ସମୟରେ ଅଭି ଆସୁଛନ୍ତି ଓ ଶ୍ରଦ୍ଧାଙ୍କୁ କହୁଛନ୍ତି ଯେ ମୁଁ ସେ ମେଡ଼ିସିନକୁ ଲ୍ୟାବକୁ ଟେଷ୍ଟ କରିବା ପାଇଁ ପଠାଇ ଦେଇଛି, ଆଉ ଯଦି ସେଇଟା ପଏଜନ୍ କି ଅନ୍ୟ କିଛି ବାହାରିବ ତେବେ ତମ ମାମିଙ୍କି ମୁଁ କେବେ ବି ଛାଡ଼ିବିନି। ଏହା ଶୁଣି ଶ୍ରଦ୍ଧା କହୁଛନ୍ତି, ନା ନା, ମୁଁ ସେ ବିଷୟରେ କିଛି କରିବା ପାଇଁ ଚାହୁଁନି। ତାପରେ ଅଭି କହୁଛନ୍ତି ଯେ ତମେ ଶତ୍ରୁକୁ ଏତେ ଦୁର୍ବଳ ଭାବିବା ଠିକ୍ ନୁହେଁ, ତମ ମାଇଁ ତମକୁ କେବେ ବି ଛାଡ଼ିବେନି, ସେ ପୁଣି କିଛି ନା କିଛି ଗୋଟାଏ କରି ବସିବେ। ଓ ପରେ କହୁଛନ୍ତି ଆସନ୍ତାକାଲି ଦୀପାବଳି, ତ ସେଥିପାଇଁ ମୁହଁ ମିଠା କରିବା ପାଇଁ ପଡ଼ିବ ଓ ସେଥିପାଇଁ ସେ ଶ୍ରଦ୍ଧାକୁ ଚକୋଲେଟ୍ ଦେଉଛନ୍ତି ଓ ନିଜ ହାତରେ ଖୁଆଇ ଦେଉଛନ୍ତି। ସେପଟେ ଅଭିଙ୍କ ଜେଜେମା ଓ ତାଙ୍କ ମା ସକାଳୁ ସକାଳୁ ଝୋଟି ପଡ଼ିବା ଦେଖି ଭାବୁଛନ୍ତି ଏତେ ସକାଳୁ କିଏ ନୁରୁଜ ପକେଇଛି। ଓ ସେପଟେ ଦେଖୁଛନ୍ତି ଶ୍ରଦ୍ଧା ଆସି ସକାଳୁ ଏ କାମ ସାରି ଦେଇଛି ଓ ସେ ଅନ୍ୟ ବୋହୂମାନଙ୍କୁ କହୁଛନ୍ତି ଯେ ଦେଖ, ତମେ ଉଠିନ, କିନ୍ତୁ ମୋର ଅନ୍ୟ ଏକ ବୋହୂ ସକାଳୁ କେତେ ବଡ଼ ଦାୟିତ୍ୱଟାଏ ତୁଲେଇ ଦେଇଛି। ଓ ପରେ ଶ୍ରଦ୍ଧା ପରିବାର ସବୁ ମେମ୍ବରମାନଙ୍କୁ କହୁଛନ୍ତି ଯେ ଆମେ ଦୀପାବଳି ସେଲିବ୍ରେସନ୍ କରିବା ଓ ଏ ଦୀପାବଳିଟି ଆଶାର ଦୀପାବଳି ହେବ। ରାମଚନ୍ଦ୍ରକୁ ଯେମିତି ଅପେକ୍ଷା କରିଥିଲେ ଆମେ ଡ୍ୟାଡ୍କୁ ସେମିତି ଅପେକ୍ଷା କରିବା, ଦୀପ ଜାଳି ଠାକୁରଙ୍କ ପାଖରେ ନିବେଦନ କରିବା, ଡ୍ୟାଡ୍ କେମିତି ଭଲରେ ଭଲରେ ଘରକୁ ଫେରି ଆସିବେ। ଏହା ଶୁଣି ଅଭି ମଧ୍ୟ ଶ୍ରଦ୍ଧାଙ୍କୁ ସହମତି ଦେଇଛନ୍ତି ଓ କହିଛନ୍ତି ଯେ ହଁ, ଆଜି ଆଶାର ଦୀପ ଜଳିବ ନିଶ୍ଚିତ। ସେପଟେ ଆୟୁଷ ସିଦ୍ଧିକୁ ବାଡ଼େଇଛନ୍ତି ତାଙ୍କ ବିନା ଅନୁମତିରେ ତାଙ୍କ ରୁମ୍କୁ ପଶି ଆସିଥିଲେ ବୋଲି। ଓ ପରେ ଏଲୋରା ଆସି ତାଙ୍କୁ ଛଡ଼ଉଛନ୍ତି ଓ କହୁଛନ୍ତି ଯେ ତମେ ଏବେ କିଛି ଦିନ ପାଇଁ ଗେଷ୍ଟ ହାଉସ୍ରେ ରୁହ, କାହିଁକିନା ଆମ ଭାଇ ଭଉଣୀ ଦୁଇ ଜଣ ଯାକର ମୁଣ୍ଡ ଠିକ୍ ନାହିଁ। ଓ ପରେ ସେ ମନେ ମନେ ଭାବୁଛନ୍ତି ଯେ ସିଦ୍ଧି ଓ ତା ମା ତାଙ୍କର ସାହାଯ୍ୟ ନିଶ୍ଚିନ୍ତ ସେ ଲୋଡ଼ିବେ, ତେଣୁକରି ତାଙ୍କୁ ଏବେ ରାଗି କରି କିଛି କହିବାଟା ଠିକ୍ ହେବନି। ଓ ପରେ ଏଲୋରା ଆୟୁଷକୁ କହୁଛନ୍ତି ଯେ ମୁଁ ଏବେ ମୋ ମୋବାଇଲରେ ସେ ଭିଡ଼ିଓ ଆଣିଛି ହାରି, ତ ଏବେ ତୁ ତୋ ଲ୍ୟାବ୍ରୁ ସେ ଭିଡ଼ିଓ ଡିଲିଟ୍ କରିଦେ। ପରେ ଆୟୁଷ ଏଲୋରାକୁ କହୁଛନ୍ତି ଯେ ମୁଁ ଏବେ ସେ ଭିଡ଼ିଓ ଡିଲିଟ୍ କରିଦେବି, କିନ୍ତୁ ତୁ ମୋ ସହିତ କିଛି ବି ଚାଲାକ ଦେଖିବା ପାଇଁ ଚେଷ୍ଟା କରିବୁନି କି ମୋତେ ଫସାଇବା ପାଇଁ ଚେଷ୍ଟା କରିବୁନି। ଓ ଏଲୋରା ମନେ ମନେ ଭାବୁଛନ୍ତି ଯେ ମୁଁ ସେ ଭିଡ଼ିଓ ଡିଲିଟ୍ କରିସାରିଲା ପରେ ମୋ ଡ୍ୟାଡ଼ଙ୍କ ହତ୍ୟାର ପ୍ରତିଶୋଧ ନିଶ୍ଚିନ୍ତ ନେବି, ଆଉ ତୋତେ ଏମିତି ମାରିବି ଯେ ତୁ କେବେ ବି ବିଲିଭ୍ କରିପାରିବୁନି। ଓ ପରେ ଆୟୁଷକୁ କହୁଛନ୍ତି ଯେ ମୁଁ ରାଜି, ଏକାବେଳେ ଦୁଇଟାକ ଭିଡ଼ିଓ ଡିଲିଟ୍ ହେବ। ଓ ଭାଇ ଭଉଣୀ ଦୁହିଁଙ୍କର ହତ୍ୟାର ସବୁ ପ୍ରମାଣ ଡିଲିଟ୍ କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ସେ ଭିଡ଼ିଓ ଦୁହେଁ ଦୁହେଁ ରଖିଥିବେ ନିଜ ସୁରକ୍ଷା ପାଇଁ ନା ସମ୍ପୂର୍ଣ୍ଣ ରୂପେ ଡିଲିଟ୍ କରିଦେଇଥିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ପରେ ଏଲୋରା ଆୟୁଷକୁ କହୁଛନ୍ତି ଯେ ଡ୍ୟାଡ୍ ତମ ପାଇଁ ଏକ ଫାର୍ମ ହାଉସ୍ ବୁକ୍ କରିଥିଲେ ଆଉ ସେଇଟା ତମ ନାଁରେ ବି କରିଦେଇଥିଲେ, ତ ତମେ ଯାଇ ସେଠି ରୁହ। ଓ ପରେ ଆୟୁଷ ଏଲୋରାଙ୍କ କଥା ମାନି ସେଠାରୁ ଚାଲି ଯାଉଛନ୍ତି। ଓ ସିଦ୍ଧିଙ୍କ ମା ଆସି ପଚାରୁଛନ୍ତି ଯେ ଆମେ ଏବେ କୋଉଠି ରହିବୁ? ଓ ଆୟୁଷ କହୁଛନ୍ତି ମୋ ପାଖରେ ରହିବା ସମ୍ଭବ ନୁହେଁ। ଓ ଏଲୋରା ତାଙ୍କୁ କହୁଛନ୍ତି ଏବେ ତମେ ମୋ ପାଖରେ ରୁହ ଡ୍ୟାଡଙ୍କ କର୍ମ ସରିଲା ଯାଏଁ, ତାପରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ଡିସାଇଡ୍ କରିବୁ ଯେ ତମେ ଦୁହେଁ କୋଉଠି ରହିବ। ଓ ପରେ ଏଲୋରା ଆୟୁଷକୁ କହୁଛନ୍ତି ଯେ ତୁ ଫାର୍ମ ହାଉସ୍ ଯିବା ପୂର୍ବରୁ ପୋଲିସ ଷ୍ଟେସନ ପ୍ରଥମେ ଯିବୁ। ଓ ପରେ ତାଙ୍କୁ ପୋଲିସ ଷ୍ଟେସନ ନେଇକି ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆୟୁଷକୁ ଏଲୋରା ପୋଲିସ ଷ୍ଟେସନ କ'ଣ ପାଇଁ ନେଇକି ଯାଉଛନ୍ତି। ଆଜିର ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।